ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 30 ପଦଠାରୁ 40 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଜୀବନ୍ତ ରୋଟି। ଏଠାରେ ଏ ପ୍ରକାର ଲେଖାଯାଏ, ସେଥିରେ ସେମାନେ ତାହାଙ୍କୁ ପଚାରିଲେ, ତାହେଲେ ଆପଣ ଚିହ୍ନ ସ୍ୱରୂପ କ'ଣ କରୁଅଛନ୍ତି ଯେ ତାହା ଦେଖି ଆମ୍ଭେମାନେ ଆପଣଙ୍କୁ ବିଶ୍ୱାସ କରିପାରୁ? ଆପଣ କ'ଣ ସାଧନ କରୁଅଛନ୍ତି? ଆମ୍ଭମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରୁଥିଲେ, ଯେପରି ଲେଖା ଅଛି, ଭୋଜନ କରିବା ନିମନ୍ତେ ସେ ସେମାନଙ୍କୁ ସ୍ୱର୍ଗରୁ ଆହାର ଦେଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୋଶା ତୁମ୍ଭମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି, କିନ୍ତୁ ମୋହର ପିତା ତୁମ୍ଭମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦିଅନ୍ତି। କାରଣ ଯେଉଁ ଆହାର ସ୍ୱର୍ଗରୁ ଅବତରଣ କରି ଜଗତକୁ ଜୀବନ ପ୍ରଦାନ କରେ, ତାହା ଈଶ୍ୱରଦତ୍ତ ଆହାର। ସେମାନେ ତାହାଙ୍କୁ କହିଲେ, ପ୍ରଭୁ, ସବୁବେଳେ ଆମ୍ଭମାନଙ୍କୁ ଏହି ଆହାର ଦିଅନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ, ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ, ସେ କଦାପି ତୃଷିତ ହେବ ନାହିଁ। କିନ୍ତୁ ତୁମ୍ଭେମାନେ ମୋତେ ଦେଖିଲେ ହେଁ ଯେ ବିଶ୍ୱାସ କରୁନାହଁ, ଏହା ମୁଁ ତୁମ୍ଭମାନଙ୍କୁ କହିଅଛି। ପିତା ଯେ ସମସ୍ତ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ, ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। କାରଣ ମୁଁ ନିଜ ଇଚ୍ଛା ସାଧନ କରିବାକୁ ଅବତରଣ ନ କରି, ବରଂ ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବାକୁ ସ୍ୱର୍ଗରୁ ଅବତରଣ କରିଅଛି। ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ, ବରଞ୍ଚ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି, ଏହା ତାହାଙ୍କର ଇଚ୍ଛା। କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ମୋହର ପିତାଙ୍କର ଇଚ୍ଛା। ଆଉ ମୁଁ ତାହାକୁ ଶେଷ ଦିନରେ ଉତ୍ଥାପନ କରିବି। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଲୋକମାନେ ଯୀଶୁଙ୍କ ଠାରୁ ଗୋଟିଏ ଚିହ୍ନ ମାଗିଲେ। ପାଞ୍ଚଟି ରୋଟି ଓ ଦୁଇଟି ମାଛର ଆଶ୍ଚର୍ଯ୍ୟ କର୍ମକୁ ଦେଖୁଥିବା ଲୋକମାନେ ଯୀଶୁଙ୍କୁ ମୋଶାଙ୍କ ପରି ଜଣେ ଭାବବାଦୀ ବୋଲି ଭୁଲ ବୁଝିଲେ। ଯୀଶୁ ବୁଝାଇଦେଲେ ଯେ ମାନ୍ନାର ଆଶ୍ଚର୍ଯ୍ୟ କର୍ମ ମୋଶାଙ୍କ ଦ୍ୱାରା ସାଧିତ ହୋଇନଥିଲା, ବରଂ ଏହା ଈଶ୍ୱରଙ୍କ କାର୍ଯ୍ୟ ଥିଲା ଓ ଏହା ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ହେବାକୁ ଥିବା ପ୍ରକୃତ ରୋଟିର ପ୍ରତିଛବି ଥିଲା। ଏହି ରୋଟି ସ୍ୱୟଂ ଯୀଶୁଖ୍ରୀଷ୍ଟ ଥିଲେ। ଯେଉଁମାନେ ବିଶ୍ୱାସରେ ଯୀଶୁଙ୍କ ନିକଟକୁ ଆସିବେ, ସେମାନେ କଦାପି କ୍ଷୁଧିତ କି ତୃଷିତ ହେବେ ନାହିଁ। ସେମାନେ ସ୍ୱର୍ଗୀୟ ରୋଟି ଭୋଜନ କରିବା ଦ୍ୱାରା ଅନନ୍ତ ଜୀବନ ପ୍ରାପ୍ତ ହେବେ। ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଏହି ଅଂଶରେ ଆମେ ଦେଖୁ। ଈଶ୍ୱର ହେଉଛନ୍ତି ଜୀବନ୍ତ ରୋଟି। ଯେଉଁମାନେ ବିଶ୍ୱାସ କରି ତାହାଙ୍କ ନିକଟକୁ ଆସନ୍ତି, ସେ ସେମାନଙ୍କର ଆତ୍ମିକ କ୍ଷୁଧା ଓ ତୃଷାକୁ ନିବାରଣ କରନ୍ତି। ଅନ୍ତିମ ଦିନରେ ସମସ୍ତେ ପୁନରୁତ୍ଥିତ ହେବା ପର୍ଯ୍ୟନ୍ତ ସେ କାହାରିକୁ ପରିତ୍ୟାଗ କରିବେ ନାହିଁ। ସେ ଆମ୍ଭମାନଙ୍କୁ ବିଶ୍ୱାସ ପ୍ରଦାନ କରିଅଛନ୍ତି, ଯେପରି ଆମ୍ଭେମାନେ ଏହି ପ୍ରେମକୁ ଗ୍ରହଣ କରି ଶେଷ ପର୍ଯ୍ୟନ୍ତ ତାହାଙ୍କ ସହିତ ଚାଲିପାରୁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସୁ ମୋର ପ୍ରିୟମାନେ ତାହା ଶିଖୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସାଧିତ ହୋଇଥିବା ପରିତ୍ରାଣ ପ୍ରତି ଆମ୍ଭେମାନେ ନିଜକୁ ଉତ୍ସର୍ଗ କରିବା, ଯିଏ ଈଶ୍ୱରଙ୍କ ପୁତ୍ର ଭାବରେ ଏହି ଜଗତକୁ ଆସିଥିଲେ। ଈଶ୍ୱର ଯାହାକୁ ପ୍ରେରଣ କରିଥିଲେ, ତାହାଙ୍କଠାରେ ବିଶ୍ୱାସ କରିବା ନିମନ୍ତେ ଈଶ୍ୱରଙ୍କ ଆଦେଶ ସତ୍ତ୍ୱେ ଲୋକମାନେ ଅନବରତ ଯୀଶୁଙ୍କ ଠାରୁ ମୋଶାଙ୍କ ମାନ୍ନା ସଦୃଶ୍ୟ ଗୋଟିଏ ଚିହ୍ନ ମାଗିଲେ। ବିଶ୍ୱାସ କରିବାର କାରଣକୁ ବିଶ୍ୱାସ ନ କରିବା ନିମନ୍ତେ ଆପଣ କାରଣ ଖୋଜୁଅଛନ୍ତି କି?
ଆମ୍ଭେମାନେ କୌଣସି ପ୍ରଶ୍ନ ବିନା ଯୀଶୁଙ୍କଠାରେ ବିଶ୍ୱାସ କରିବା ଉଚିତ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ଚକ୍ଷୁ ସମ୍ମୁଖରେ ଥିବାର ସମସ୍ତ ପରିସ୍ଥିତିକୁ ଦୃଷ୍ଟିପାତ ନ କରି ତୁମରି ଉପରେ ନିର୍ଭର କରି ଉଦ୍ଦୀପନାରେ ଏବଂ ଉତ୍ସାହରେ ଆଗକୁ ବଢ଼ିବା ନିମନ୍ତେ କୃପା ପ୍ରଦାନ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।